ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସୁହାଗ ସିନ୍ଦୁର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ହେମାକୁ ସମସ୍ତେ ଏତେ ସ୍ନେହ ସରାଗ ଭଲ ପାଇବା କରୁଛନ୍ତି, ସେତେବେଳେ ମାଳିନୀର ମମ୍ ଏସବୁକୁ ସହିପାରୁନାହାନ୍ତି ଆଉ ସେ ସମସ୍ତଙ୍କୁ ଗାଳି କରୁଛନ୍ତି। ଏସବୁ ଶୁଣିଲା ପରେ ମାଳିନୀର ଡାଡ୍ ତାଙ୍କ ମାଆକୁ ବହୁତ ସାରା ଗାଳି କରିଛନ୍ତି ଏବଂ ବାଡ଼େଇବା ପାଇଁ ଚେଷ୍ଟା କରିଛନ୍ତି। ବାସ୍, ତାକୁ ମାଳିନୀ ଅଟକାଉଛନ୍ତି। ବାସ୍, ଏତିକି ପରେ ସେ ଘର ଛାଡ଼ି କୁଆଡ଼େ ଚାଲି ଯାଉଛନ୍ତି। ବାସ୍, ତାପରେ ସମସ୍ତେ ଖୋଜିଲା ପରେ ବି ତାଙ୍କୁ ଆଉ କେହି ବି ପାଉନାହାନ୍ତି। ବାସ୍, ସେତିକି ବେଳେ ମାଳିନୀ ତାଙ୍କ ଡାଡ଼କୁ କଲ୍ କରିଛନ୍ତି, କିନ୍ତୁ ତାଙ୍କ ଫୋନ୍ଟି ଘରେ ହିଁ ଥିବ। ବାସ୍, ସମସ୍ତେ ବ୍ୟସ୍ତ ହେଉଥିବେ, ସମସ୍ତେ ଚାରିପଟେ ଖୋଜିବେ, କିନ୍ତୁ କେହି କାହାରିକୁ କୁଆଡ଼େ ବି ପାଇବେନି। ତାପରେ ହେମା ଖୋଜି ଖୋଜି ଯାଇକି ପାଇଯିବ ମାଳିନୀର ଡାଡ଼କୁ। ବାସ୍, ସେ ଗୋଟିଏ ଟ୍ରକ୍ ସାମ୍ନାକୁ ଯାଉଥିବା ପୂର୍ବରୁ ତାକୁ ଟାଣି ଆଣିକି ଖସି ପଡ଼ିବ। ବାସ୍, ଯେତେବେଳେ ମାଳିନୀର ଡାଡ଼ ଏବଂ ହେମା ତଳକୁ ପଡ଼ିଯିବ, ସେତେବେଳେ ହେମାଙ୍କ ହାତଟି ପୁଣି ଥରେ ଭାଙ୍ଗିଯିବ। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।